ଆଖିମୁଠି ଅନୁକୂଳ କଲେ ବିଧାୟକ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ଚାଷୀମାନେ ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ଏହି ଅବସରରେ ଭୁବନେଶ୍ୱର ବ୍ଲକ ଇଞ୍ଚଣା ପଞ୍ଚାୟତର ଇଞ୍ଚଣା ଗ୍ରାମରେ ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ପରେ ଗ୍ରାମ ପଡ଼ିଆରେ ଆୟୋଜିତ ସଭାରେ ବିଧାୟକ ଶ୍ରୀ ରାଉତ କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ସେଥିଲାଗି ରାଜ୍ୟ ସରକାର କୃଷି ଓ କୃଷକକୁ ଅଧିକ ଗୁରୁତ୍ୱ ଦେବା ସହ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ମାଧ୍ୟମରେ 2000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଚାଷୀ ଓ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ବିଜୁ ଜନତା ଦଳର କୃଷକ ନେତା ଭଗବାନ ଜେନାଙ୍କ ସମେତ ପାଞ୍ଚ ପଞ୍ଚାୟତର ଜନପ୍ରତିନିଧି, ବିଜେଡି କର୍ମୀ ଓ ଚାଷୀମାନେ ଉପସ୍ଥିତ ଥିଲେ। ଇଞ୍ଚଣା ଗ୍ରାମ ସଭାପତି ପ୍ରଦୀପ କୁମାର ଦାସ ଉତ୍ସବ ପରିଚାଳନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆମ ଗାଁରେ ଆଜି ଅକ୍ଷିମୁଠି ହୋଇଛି। ଏଥିରେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ ଏବଂ ଆଉ ଏଠି ବିଶେଷ କରି ମହିଳା ସମାବେଶ ପ୍ରାୟ 500ରୁ ଅଧିକ ହେଇଥିଲେ। ଯାଉ ଏଇ ଯେଉଁ ଆମର ଅକ୍ଷୟ ତୃତୀୟାଟି ହେଲା, ଆଉ କୃଷକମାନଙ୍କର ଆଜି ଅନୁକୂଳ ଦିବସ। ଆମେ ଗାଁ ଗ୍ରାମବାସୀ ମଧ୍ୟ ବହୁତ ଖୁସି।
ଆଜି ଏଇ ଯେଉଁ ବିଲରୁ ଅଖିମୁଠି ଆରମ୍ଭ କରି ଚାଷୀ ତାର ଚାଷ କାମ ଆରମ୍ଭ କରିଥାଏ, ଯାହାକୁ କି ପାଥେୟ କରି ବର୍ଷ ସାରା ସେ ତାର ବ୍ୟବସାୟକୁ ଜାରି ରଖେ ଏବଂ ଶୀତ ଦିନେ ସୁନାର ଫସଲ ଫଳାଏ। ତେଣୁ ଆଜିର ଦିନ ସବୁଠୁ ଶୁଭ ଦିନ। ଆଜି ଏଇଠୁ ଆଜି ବିଧାୟକ ନେତୃତ୍ୱରେ ଯେଉଁ ଉତ୍ତର ଭୁବନେଶ୍ୱର ବିଧାୟକ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଶା କରୁଛି ଆମେ ଏ ଅଞ୍ଚଳ ସାରା ଓଡ଼ିଶା ଆଜି ଏ ବର୍ଷ ଭଲ ଚାଷ ହେବ ଏବଂ ସୁଖରେ ଚାଷୀ କୂଳ ହସିବ।
ଆଜି ଦିନର ବିଶେଷତ୍ୱ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଜି କାଠ ଅନୁକୂଳ ହୁଏ ରଥଯାତ୍ରା ପାଇଁ। ଇଏ ହେଉଛି ଏକ ପବିତ୍ର ଦିନ। ଆଜି ଯେକୌଣସି ଲୋକ ଆଜି ଦିନଟି ସମ୍ପୂର୍ଣ୍ଣ ରୂପରେ ହେଉଛି ଶୁଦ୍ଧ। ଆ ଦେହରେ କୌଣସି ପ୍ରକାର ଆପଣଙ୍କର ଗ୍ରହ ନକ୍ଷତ୍ରର କୌଣସି କିଛି ପ୍ରଭାବ ନଥାଏ। ଦିନଟି ଶୁଭମୟ, ମଙ୍ଗଳମୟ। ଯିଏ ଘର ଅନୁକୂଳ କରୁ କି ଘର ପ୍ରତିଷ୍ଠା କରୁ, ଇଏ ହେଉଛି ଗୋଟେ ଶୁଭ ପର୍ବ।
ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଠାକୁରଙ୍କର ଚାପ ଖେଳ ଆରମ୍ଭ କରାଯାଇଥାଏ। ତା ସହିତ ଆଜି କୃଷକମାନଙ୍କର ଅକ୍ଷିମୁଠି ମଧ୍ୟ ଆରମ୍ଭ ହେଲା। ଆଜି ଆମର ଏଇ ଇଞ୍ଜଣା ଗ୍ରାମରେ ଅକ୍ଷିମୁଠିକୁ ଶୁଭାରମ୍ଭ କରିଛନ୍ତି ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପାଞ୍ଚ ପଞ୍ଚାୟତ, ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତରେ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷି ମୁଠା ବୁଣା ଯାଇଛି, ଯେଉଁଥିରେ କି ଆମର ପାଞ୍ଚ ପଞ୍ଚାୟତର ସମସ୍ତ ମୁରବୀ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର କର୍ପୋରେଟର ମହୋଦୟ ସମସ୍ତେ ଆଜି ଆସିକି ଏଠାରେ ଅକ୍ଷି ମୁଠିଆ ଷ୍ଟାର୍ଟ କରିଛନ୍ତି, ଯେଉଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେମିତି ପ୍ରଭୁ ଜଗନ୍ନାଥ କରନ୍ତୁ।